ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣ ଟିକେ ରେଡି ରୁହନ୍ତୁ ଆଉ ଅଧା ରହିଥିବା କାର୍ଯ୍ୟ ଆଜି ଆପଣ ସମାପ୍ତ କଲେ ଆପଣଙ୍କର ମନ ଶାନ୍ତି ରହିବ। ବ୍ୟବସାୟରେ ଛୋଟ ଲାଭ ହେବ, ଯାହା ଆପଣ ଟିକେ ମାନେ ଧୈର୍ଯ୍ୟର ସହିତ ଆଗକୁ ବଢନ୍ତୁ। ଆଉ ଧନ ଖର୍ଚ୍ଚ ବଢିବ ଆପଣଙ୍କର। ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି ଅଟକାନ୍ତୁ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ପରିବାରରେ ଟିକେ ଖୁସିର ପରିବେଶ ରହିବ, ଯାହାକି ଆପଣଙ୍କୁ ଆଜି ସମ୍ମାନ ବଢେଇବ। ଆଜି ଆପଣ ସାଥୀଙ୍କ ସହିତ କଥାବାର୍ତ୍ତାରେ ଟିକେ ଭୁଲ ବୁଝାମଣା ହେଇପାରେ ଆଉ ପ୍ରେମ ଜୀବନରେ ମିଠା କଥା ଆପଣଙ୍କୁ ଆଜି ଆନନ୍ଦ ଦବ। ଛାତ୍ରଛାତ୍ରୀଙ୍କ ପାଇଁ ପଢାରେ ଧ୍ୟାନ ଦେଲେ ଆଜି ଭଲ ସମୟ ରହିଛି। ଆଜି ନୂଆ ଯୋଜନା ଯଦି କରିବେ, ତାହେଲେ ଆଗକୁ ନିଶ୍ଚିତ ସଫଳତା ପାଇବେ। ଆଉ ଆପଣଙ୍କର ସିନିୟର ଉଚ୍ଚ ଅଧିକାରୀ ଯୋଉ ଅଛନ୍ତି ଅଫିସରେ, ଆପଣଙ୍କ କାର୍ଯ୍ୟକୁ ଦେଖିକି ପ୍ରଶଂସା କରିବେ। ଆପଣଙ୍କର ସହକର୍ମୀଙ୍କ ସହିତ ଆଜି ଯଦି ମିଶିକି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ହାଲକା ଥକା ଆଜି ଆପଣଙ୍କୁ, ଶାରୀରିକ ଥକା ଆପଣ ଟିକେ ଲାଗିପାରେ। ବିଶ୍ରାମ ଟିକେ ଆପଣଙ୍କୁ ଆଜି ଆବଶ୍ୟକ ରହିବ। ଆଜି ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଆପଣ ଟିକେ ନିଜର ଜିନିଷପତ୍ରକୁ ଟିକେ ସତର୍କତା ସହିତ ରଖନ୍ତୁ, ଚୋରି ହେବାର ସମ୍ଭାବନା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆପଣ ମନକୁ ଖୁସି ଦେବ। ନିଜର ରାଗକୁ ଆଜି ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଆପଣଙ୍କର ସମ୍ପର୍କ ଟିକେ ଫାଟ ସୃଷ୍ଟି ହେଇପାରେ। ଘରେ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ଶକ୍ତି ଦେବ। ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କଲେ ଆପଣଙ୍କ ପାଇଁ ଭଲ ରହିବ। ଆଜି ଇଭିନିଂ ମାନେ ସନ୍ଧ୍ୟାବେଳେ ଆପଣଙ୍କର ମନ ପସନ୍ଦର କିଛି ଖୁସି ଖବର ଆପଣ ପାଇପାରନ୍ତି। ଶୁଭ ସମୟ ଆଜି ରହିବ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଲାଲ ଆଉ ସୁନେଲି ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆଜି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ସବୁବେଳେ ଦେଖିବାକୁ ପାଇବେ। ବୃଷ ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଚାଲିଲେ ଆପଣ ନିଶ୍ଚିତ ସଫଳତା ପାଇବେ। ଆଉ ବ୍ୟବସାୟରେ କିଛି ନୂଆ ଚୁକ୍ତି ହେବାର ମଧ୍ୟ ଆଜି ଆପଣଙ୍କର ସମ୍ଭାବନା ରହିଛି। ଧନ ଲାଭ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ତା ସହିତ ବଢିବ। ଆଜି ପରିବାରରେ ସମସ୍ତଙ୍କର ସହଯୋଗ ଯାହାକି ଆପଣ ମନକୁ ଖୁସି କରିବ। ଆଉ ପ୍ରେମ ଜୀବନରେ ସାଥୀଙ୍କ ଟିକେ ସମୟ ଯାହାକି ଆପଣଙ୍କୁ ଆଜି ଆନନ୍ଦିତ ଦବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ଆଜି ଭଲ ରହିବ। ଆଉ ଅଫିସରେ ବଡ଼ମାନଙ୍କର ଆପଣଙ୍କ ପରିଶ୍ରମ ପ୍ରଶଂସା କରିବେ। ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଲାଭ ଦେଇପାରେ। ଅନାବଶ୍ୟକ କଥାରେ ଟିକେ ବିବାଦ ହେଇପାରେ। ନିଜର ଟିକେ କଥାବାର୍ତ୍ତାରେ ସତର୍କ ରୁହନ୍ତୁ। ଆଉ ଶରୀରରେ ଅଳ୍ପ ଥକା ଲାଗିପାରେ, ଟିକେ ବିଶ୍ରାମ ନିଅନ୍ତୁ। ଯାତ୍ରା କରିବାରେ ଆଜି ଆପଣଙ୍କ ପାଇଁ ଲାଭକାରୀ ଖୁସି ଖବର ମିଳିବ। ପୁରୁଣା ଧନ ଆଜି ଫେରି ପାଇବାର ଯୋଗ ମଧ୍ୟ ରହିଛି। ଘରେ ଶାନ୍ତି ରଖିଲେ ସମ୍ପର୍କ ଆହୁରି ଆପଣଙ୍କର ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଜମି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ସୁଯୋଗ ମିଳିପାରେ। ନିଜର ରାଗକୁ ଟିକେ କମ କରନ୍ତୁ, ନହେଲେ ଆଜି ଆପଣଙ୍କ ପାଇଁ କ୍ଷତି ହେଇପାରେ। ବନ୍ଧୁଙ୍କ ସହିତ ମିଳନ ଆଜି ମନରେ ଉତ୍ସାହ ବଢେଇ ଦବ। ସନ୍ଧ୍ୟାବେଳେ କିଛି ଖୁସି ଖବର ପାଇବେ, ଯାହା ଆପଣ ମନକୁ ପ୍ରସନ୍ନ କରିବ। ଶୁଭ ସମୟ ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ସବୁଜ ରଙ୍ଗ ଆଉ କ୍ରିମ୍। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବୁଦ୍ଧିମତ୍ତାରେ କାର୍ଯ୍ୟ କଲେ ସଫଳତା ପାଇବେ। ଆଉ ବ୍ୟବସାୟରେ ନୂଆ ପରିଚୟ ଯାହାକି ଆଜି ଆପଣଙ୍କ ପାଇଁ ଲାଭକାରୀ ରହିବ। ଧନ ଆଗମନ ଭଲ ରହିବ, ଟିକେ ସଞ୍ଚୟ କରନ୍ତୁ। ପରିବାରରେ ହସ ଖୁସିର ପରିବେଶ ରହିବ। ଆଜି ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଭଲ ସମୟ ଆଜି ଆପଣ କାଟି ପାରନ୍ତି। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବିଷୟ ଶିଖିବା ଆଜି ସହଜ ରହିବ।
ଅଫିସରେ ଆପଣଙ୍କର ସିନିୟର ଅଧିକାରୀଙ୍କ ପ୍ରଶଂସା ଆଜି ଆପଣ ପାଇପାରନ୍ତି। ଆଉ ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ମିଳିବ। ଆଜି ଆପଣଙ୍କ ପାଇଁ ଟିକେ ଯାତ୍ରାରେ, ମାନେ ଅନାବଶ୍ୟକ ଯାତ୍ରା ଯାହାକି ଆଜି ଆପଣଙ୍କ ପାଇଁ ଥକା ଦେବ ଏବଂ ବିଳମ୍ବ କରିପାରେ। କଥାବାର୍ତ୍ତାରେ ଟିକେ ଆଜି ଯଦି ଆପଣ କଟୁ କଥା କହିବେ, ତାହେଲେ ଆପଣଙ୍କ ପାଇଁ ଟିକେ କ୍ଷତି ହେଇପାରେ। ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଶରୀରରେ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଟିକେ ପାଣି ଅଧିକ ପିଇବାକୁ ଚେଷ୍ଟା କରନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଆକସ୍ମିକ ସାକ୍ଷାତ ହେଇପାରେ ଆଜି ଆପଣଙ୍କର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରି ନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ହେଇପାରେ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ସମୟଟି ଭଲ ରହିଛି। ଘରେ ବଡ଼ମାନଙ୍କର ପରାମର୍ଶ ଯାହାକି ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଜମି ସମ୍ପର୍କିତ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ଅଳ୍ପ ବାଧା ଆସିପାରେ। ନିଜର ରାଗକୁ ଛାଡ଼ି ହସ ସହିତ ରୁହନ୍ତୁ, ସମ୍ମାନ ମିଳିବ। ଆଉ ସନ୍ଧ୍ୟାବେଳେ ଶୁଭ ଖବର ମିଳିବ, ଯାହାକି ଆପଣଙ୍କୁ ଖୁସି କରିଦେବ। ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ ଆଜି ଆପଣ ଭଲ ପରିଣାମ ମଧ୍ୟ ପାଇବେ। ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆକାଶୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି, 23 ଏପ୍ରିଲ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଯଦି ରଖିବେ, ନିଶ୍ଚିତ ସଫଳତା ପାଇବେ। ଆଉ ବ୍ୟବସାୟୀରେ ଯାହା ପୁରୁଣା ଯୋଜନା କରିଥିବେ, ତାହା ଆଜି ଆପଣଙ୍କ ପାଇଁ ଲାଭ ଆଣିବ। ଧନ ଲାଭ ଆଜି ଆପଣଙ୍କ ପାଇଁ ମଧ୍ୟମ ରହିବ, ଖର୍ଚ୍ଚ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରରେ ସମ୍ମିଳିତ ଆନନ୍ଦର ପରିବେଶ ରହିବ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ସ୍ନେହ ବଢିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଧ୍ୟାନ ଭଲ ରହିବ। ଅଫିସରେ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, ଏଥିପାଇଁ ରେଡି ରୁହନ୍ତୁ। ସହକର୍ମୀଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ଅନାବଶ୍ୟକ ଚିନ୍ତା ଆଜି ମନକୁ ଆପଣଙ୍କର ଅଶାନ୍ତ କରିଦେଇପାରେ, ଏଥିପାଇଁ ନିଜକୁ ଟିକେ ସତର୍କତା ରଖନ୍ତୁ। ଆଉ ଶାରୀରିକରେ ଅଳ୍ପ କ୍ଳାନ୍ତି ଲାଗିପାରେ, ବିଶ୍ରାମ ନିଅନ୍ତୁ। ଯାତ୍ରା କଲେ କିଛି ଆଜି ଶୁଭ ଖବର ଆପଣଙ୍କ ପାଇଁ ମିଳିପାରେ। ଆଉ ଘରେ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କର ମନୋବଳ ବଢ଼େଇବ। ନୂଆ ନିବେଶ ଯଦି କରୁଛନ୍ତି, ତା ପୂର୍ବରୁ ଆଜି ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କ ସହ ମିଳନରେ ଆପଣଙ୍କର ଖୁସିର ମୁହୂର୍ତ୍ତ କଟିବ। ରାଗକୁ ଛାଡ଼ି ଶାନ୍ତ ରହିଲେ ଆଜି ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ଆଜି ଚମକିବ। ସନ୍ଧ୍ୟାବେଳେ ପରିବାରଙ୍କ ସହିତ ଭଲ ସମୟ ଆପଣ କାଟିବେ। ଜମି କିମ୍ବା ଘର କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ଲାଭ ରହିଛି। ଆଉ ଶୁଭ ସମୟ ରହିବ ଆଜି ଦିନ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା କିମ୍ବା ଚାନ୍ଦି ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, 23 ଏପ୍ରିଲ 2026 ଗୁରୁବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଯଦି ଦେଖେଇବେ, ନିଶ୍ଚିତ ଭଲ ସଫଳତା ଆପଣ ପାଇବେ। ଆଉ ବ୍ୟବସାୟରେ କିଛି ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କ ପାଇଁ ଲାଭ ବଢ଼େଇବ। ଧନ ପ୍ରବାହ ଭଲ ରହିବ, ସଞ୍ଚୟ ଟିକେ କରନ୍ତୁ ଆଜି। ପରିବାରରେ ଆପଣଙ୍କର କଥାକୁ ସମ୍ମାନ ମଧ୍ୟ ମିଳିବ। ପ୍ରେମ ଜୀବନରେ ସାଥୀଙ୍କ ସହ ସ୍ନେହ ବଢ଼ିବ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ପରିଶ୍ରମ କଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ଅଫିସରେ ଆପଣଙ୍କର ବଡ଼ କାର୍ଯ୍ୟର ଦାୟିତ୍ୱ ଆଜି ଆପଣଙ୍କ ପାଇଁ ମିଳିପାରେ। ସହକର୍ମୀଙ୍କ ସହିତ ମିଳିତ ଚେଷ୍ଟାରେ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବେ। ନିଜର ଅହଙ୍କାର ଯଦି ଦେଖେଇବେ, ମନେ ରଖନ୍ତୁ ଆଜି ସମ୍ପର୍କରେ ଦୂରତା ଆସିପାରେ। ଆଜି ଶରୀରରେ ଆପଣ ଉତ୍ସାହ ଅନୁଭବ କରିବେ, ତାହା ସହିତ ଆପଣଙ୍କୁ ଟିକେ ବିଶ୍ରାମ ମଧ୍ୟ ଜରୁରୀ। ଯାତ୍ରା କଲେ କିଛି ନୂଆ ପରିଚୟ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ପୁରୁଣା ବନ୍ଧୁଙ୍କ ସହିତ କଥାରେ ଖୁସି ମିଳିବ। ଆଜି କିଛି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ବହୁତ ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ ବଡ଼ମାନଙ୍କର ପରାମର୍ଶ ଯାହାକି ଆପଣଙ୍କ ପାଇଁ ଲାଭ ଦେବ। ଆଜି ଖର୍ଚ୍ଚ ବଢ଼ିବାରେ ଅନାବଶ୍ୟକ ମାନେ ଖର୍ଚ୍ଚ ଟିକେ ଆଜି ଆପଣ ଟିକେ ଅଟକାନ୍ତୁ। ସୃଜନଶୀଳ କାର୍ଯ୍ୟରେ ପ୍ରତିଭା ଯାହାକି ଆଜି ଆପଣଙ୍କର ଚମକି ଉଠିବ। ସନ୍ଧ୍ୟାବେଳେ କିଛି ଭଲ ଖବର ପାଇବେ, ଯାହା ଆପଣ ମନକୁ ଆନନ୍ଦିତ କରିବ।
ଆଜି ଆପଣ ନିଜର ରାଗକୁ ଟିକେ ନିୟନ୍ତ୍ରଣ କଲେ ଆପଣ ସମସ୍ୟାକୁ ସମାଧାନ କରିପାରିବେ। ଆଉ ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କେଶରୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଜନାମୂଳକ କାର୍ଯ୍ୟ ଯାହାକି ଆଜି ଆପଣଙ୍କୁ ସଫଳତା ଦବ। ବ୍ୟବସାୟୀରେ ନୂଆ ଗ୍ରାହକ ଯୋଗ ଆଜି ଆପଣଙ୍କର ଲାଭ ବଢିବ ଆଉ ଧନ ଆଗମନ ସାଧାରଣତଃ ରହିବ। ସଞ୍ଚୟ ଟିକେ ଆଜି କରନ୍ତୁ। ଆଉ ପରିବାରରେ ଶାନ୍ତିମୟ ପରିବେଶ ଯାହାକି ଆପଣ ମନକୁ ଖୁସି କରିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ବିଶ୍ୱାସ ମଧ୍ୟ ବଢିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଧ୍ୟାନ ଉନ୍ନତ ରହିବ। ଅଫିସରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିପାରେ। ସହକର୍ମୀଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବ। ଆଉ ଅଧିକ ଚିନ୍ତା କଲେ ମନ ଅଶାନ୍ତ ହୋଇପାରେ। ଶରୀର ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି ଆଜି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାଟି ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଆପଣଙ୍କର ନୂଆ ସମ୍ପର୍କ ମଧ୍ୟ ଯାତ୍ରା ସମୟରେ ଯୋଡ଼ି ହେବେ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଯାହାକି ଆଜି ଆପଣଙ୍କ ପାଇଁ ମାନେ ଆନନ୍ଦ ବଢେଇବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଭଲ ସୁଯୋଗ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଘରେ ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଆଜି ଟିକେ କମ୍ କରନ୍ତୁ। ଧନ ସଞ୍ଚୟ ହବ, ଯାହାକି ଧନ ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଯେକୌଣସି ସୃଜନଶୀଳ କାର୍ଯ୍ୟରେ ଅଛନ୍ତି, ତାହେଲେ ନୂଆ ଭାବନା ଆପଣଙ୍କୁ ସଫଳତା ଦେବ। ସନ୍ଧ୍ୟାବେଳେ ଶୁଭ ଖବର ପାଇବେ, ଯାହା ଆପଣଙ୍କ ମନକୁ ମାନେ ଖୁସି କରିଦେବ। ଆଜି ଟିକେ ରାଗ ଛାଡ଼ି ନମ୍ର ରହିଲେ ଆପଣଙ୍କୁ ସମ୍ମାନ ବଢିବ। ଶୁଭ ସମୟ ଦିନ 12ଟାରୁ ଦିନ 2ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମତୁଳିତ ଭାବନା ଯାହାକି ଆପଣଙ୍କର କାର୍ଯ୍ୟରେ ସଫଳତା ଦବ। ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ଆଉ ଧନ ଆଗମନ ଆଜି ଭଲ ରହିବ। ସଞ୍ଚୟ ଟିକେ କରନ୍ତୁ। ପରିବାରରେ ଖୁସିର ପରିବେଶ ମନକୁ ଶାନ୍ତି ଦବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ସମ୍ପର୍କ ମଧୁର ରହିବ। ଆଉ ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ାରେ ଉନ୍ନତି ଦେଖାଦେବ। ଅଫିସ କାର୍ଯ୍ୟରେ ଆପଣଙ୍କର ବୁଦ୍ଧିମତ୍ତାରେ ଯୋଗୁଁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଜି ଆପଣ ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟରେ ଯାହା ଆଜି ଆପଣଙ୍କର କାର୍ଯ୍ୟ ସମାପ୍ତ ସହଜରେ ହେଇଯିବ। ନିଷ୍ପତ୍ତି ନେବାରେ ଆଜି ଆପଣଙ୍କ ପାଇଁ ଟିକେ ଦ୍ୱିଧା ହେଲେ ମଧ୍ୟ ଟିକେ ବିଳମ୍ବ ରହିବ। ଶରୀର ମାନେ ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ବିଶ୍ରାମ ଟିକେ ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଯଦି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ଆଜି ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ଆଜି କଥାରେ ଆପଣ ଖୁସି ହେବେ। ଆଉ ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ଶକ୍ତି ଦେବ। ଅନାବଶ୍ୟକ ଖର୍ଚ୍ଚ ଆଜି ଟିକେ କମ୍ କରନ୍ତୁ। ଧନ ଲାଭ ବଢ଼ିବାର ସଂଯୋଗ ମାନେ ରହିଛି। ଆଜି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ଆଜି ଆପଣଙ୍କ ପାଇଁ ଚମକି ଉଠିବ। ଆଉ ସନ୍ଧ୍ୟାବେଳେ ଶୁଭ ଖବର ମିଳିଲେ ଆପଣ ମନକୁ ଆନନ୍ଦିତ କରିବ। ଆଜି ରାଗକୁ ଛାଡ଼ି ଟିକେ ଶାନ୍ତ ରୁହନ୍ତୁ, ଦେଖିବେ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଗୋଲାପୀ ଆଉ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦୃଢ଼ ସଂକଳ୍ପରେ ପାଇଁ ଆପଣ ଆଜି ସଫଳତା ପାଇବେ। ଆଉ ବ୍ୟବସାୟୀରେ ପୁରୁଣା ଯୋଜନା ଯାହା କରିଥିବେ, ତାହା ଆଜି ଆପଣଙ୍କ ପାଇଁ ଲାଭ ଦେବ। ଧନ ଆଗମନ ଭଲ ରହିବ, ଟିକେ ସଞ୍ଚୟ ବଢ଼ାନ୍ତୁ ଆଜି। ପରିବାରରେ ଅଳ୍ପ ମତଭେଦ ହେଲେ ମଧ୍ୟ ନିଜକୁ ଟିକେ ଶାନ୍ତ ରଖନ୍ତୁ। ପ୍ରେମ ଜୀବନରେ ଆଜି ଆପଣଙ୍କର ସାଥୀଙ୍କ ସହିତ ବିଶ୍ୱାସ ବଢ଼ିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମର ଫଳ ଆଜି ବହୁତ ଜଲ୍ଦି ମିଳିବ। ଆଉ ଅଫିସରେ କିଛି ଆପଣଙ୍କର ଗୁପ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆପଣଙ୍କୁ ଟିକେ ଆଜି ସତର୍କ ରହିବାକୁ ପଡ଼ିବ। ସହକର୍ମୀଙ୍କ ସହଯୋଗରେ ଆଜି ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେବ।
ଆଜି ଅନାବଶ୍ୟକ କ୍ରୋଧରେ ଆପଣଙ୍କର ସମ୍ପର୍କରେ ଟିକେ କ୍ଷତି ହେଇପାରେ। ଆଉ ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବିଶ୍ରାମ ମଧ୍ୟ ଟିକେ ନେବା ଜରୁରୀ। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଲାଭକାରୀ ଖବର ମିଳିପାରେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆପଣଙ୍କ ପାଇଁ ମନ ଖୁସି କରିଦବ। କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଆଜି ସମୟ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଘରେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଦେଖିବେ ଆଜି ଆପଣଙ୍କ ପାଇଁ ଲାଭକାରୀ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯଦି ଆଜି କିଛି ନିବେଶ କରୁଛନ୍ତି, ତାହେଲେ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଅନୁଭବୀଙ୍କର ପରାମର୍ଶ ନିଅନ୍ତୁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ଆଜି ଚମକି ଉଠିବ। ସନ୍ଧ୍ୟାବେଳେ ଆଜି ଶୁଭ ଖବର ମିଳିବ, ଯାହାକି ଆପଣଙ୍କୁ ଆନନ୍ଦ ଦେବ। ଆଜି ଶାନ୍ତ ମନ ଆପଣଙ୍କୁ ବହୁତ ସାରା ସମସ୍ୟାକୁ ଆପଣ ସମାଧାନ କରିବେ। ଆଜି ଶୁଭ ସମୟ ଦିନ 3ଟାରୁ ଅପରାହ୍ନ ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଲାଲ ଆଉ ମେରୁନ୍। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ଯାହାକି ଆଜି ଆପଣଙ୍କୁ ସଫଳତା ଦବ। ଆଉ ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କ ଲାଭକୁ ବଢେଇବ। ଧନ ଆଗମନ ଭଲ ରହିବ, ଟିକେ ଆଜି ସଞ୍ଚୟ କରନ୍ତୁ। ଆଉ ପରିବାରରେ ହସ ଖୁସିର ପରିବେଶ ରହିବ। ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଉନ୍ନତି ଦେଖାଦବ। ଆଜି ଅଫିସରେ ବଡ଼ମାନଙ୍କର ମାନେ ପ୍ରଶଂସା ଆଜି ଆପଣ ପାଇବେ। ସହକର୍ମୀଙ୍କ ସହିତ ଯଦି ମିଳିତ କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ସହଜରେ ସମାପ୍ତ ହେବ। ଆଉ ବଡ଼ ନିଷ୍ପତ୍ତି ଯଦି ଆଜି ନେବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ହେଇପାରେ। ଟିକେ ବଡ଼ ନିଷ୍ପତ୍ତିରୁ ଦୂରରେ ରୁହନ୍ତୁ। ଶରୀର ସ୍ୱାସ୍ଥ୍ୟ ଭଲ ରହିବ, ଉତ୍ସାହ ବଢ଼ିବ। ଆଜି ଯାତ୍ରା କଲେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ମନକୁ ଆନନ୍ଦିତ କରିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆପଣଙ୍କର ଦିନଟି ଶୁଭ ରହିଛି। ବଡ଼ ମାନଙ୍କର, ଘରେ ଯେଉଁ ଅଛନ୍ତି ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ନିଶ୍ଚିତ ଶକ୍ତି ଦବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଟିକେ ବହୁତ ବଢ଼ିବ, ତେଣୁ ଟିକେ ଖର୍ଚ୍ଚରେ ନିୟନ୍ତ୍ରଣ ରଖ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଆଜି ପ୍ରତିଭା ଚମକି ଉଠିବ। ଆଜି ସନ୍ଧ୍ୟାବେଳେ କିଛି ଭଲ ଖବର ପାଇବେ, ଯାହା ଆପଣ ମନକୁ ଖୁସି କରିଦବ। ଆଜି ଶାନ୍ତ ମନ ରୁହନ୍ତୁ, ଆପଣଙ୍କର ସମସ୍ୟା ଦେଖିବେ ଆପଣ ନିଜେ ସମାଧାନ କରିବେ। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ଏମିତି ବହୁତ କିଛି। ମକର ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ବ୍ୟବସାୟରେ ଧୀରେ ଚାଲିଲେ ଆଜି ଲାଭ ଆପଣଙ୍କର ନିଶ୍ଚିତ ରହିବ। ଆଉ ଧନ ଆଗମନ ସାଧାରଣତଃ ରହିବ। ଆଜି ଆପଣଙ୍କୁ ଟିକେ ସଞ୍ଚୟ ଉପରେ ଧ୍ୟାନ ଦେବା ଆବଶ୍ୟକ ରହିଛି। ଆଉ ପରିବାରରେ ସମସ୍ତଙ୍କର ସହଯୋଗ ଆଜି ଆପଣ ମନକୁ ଖୁସି କରିବ। ପ୍ରେମ ଜୀବନରେ ଆଜି ଆପଣଙ୍କର ସାଥୀଙ୍କ ସହିତ ବିଶ୍ୱାସ ବଢ଼ିବ, ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନର ସହିତ ପାଠପଢ଼ା ଆଜି ଆପଣଙ୍କ ପାଇଁ ଭଲ ରହିବ। ଅଫିସରେ ଆପଣଙ୍କର ବଡ଼ ଦାୟିତ୍ୱ ଆପଣଙ୍କୁ ଆଜି ମିଳିପାରେ। ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ଅତି ଚିନ୍ତା ଯଦି ଆଜି କରିବେ, ତାହେଲେ ଆପଣଙ୍କ ମନ ଆଜି ଆପଣଙ୍କ ପାଇଁ ଟିକେ ଅଶାନ୍ତ ହେଇପାରେ। ଶରୀରରେ ଟିକେ ଥକା ଲାଗିପାରେ, ବିଶ୍ରାମ ନେବା ଆବଶ୍ୟକ ରହିଛି। ଆଉ ଯଦି ଯାତ୍ରା ଆଜି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭକାରୀ ରହିବ। କିଛି ଭଲ ଖବର ଆଜି ଆପଣଙ୍କୁ ମିଳିବାକୁ ମାନେ ଶୁଣିବାକୁ ପାଇବେ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ମନକୁ ଆନନ୍ଦିତ କରିଦେବ। ଯଦି ଆଜି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ସମୟଟି ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଘରେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଯାହାକି ଆପଣଙ୍କୁ ନିଶ୍ଚିତ ଲାଭ ଦେବ। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଆଜି ବହୁତ ବଢ଼ିବ, ତେଣୁ ତାକୁ ଟିକେ ଅଟକେଇବା ପାଇଁ ଚେଷ୍ଟା କରନ୍ତୁ, ବାଲାନ୍ସ କରନ୍ତୁ ଏବଂ ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ ମାନେ କଳା ସାହିତ୍ୟ ଉପରେ ଯଦି ଆପଣ ରୁଚି ରହୁଛି, ତାହେଲେ ଆପଣଙ୍କର ଭାବନା ଆଜି ଆପଣଙ୍କ ପାଇଁ ସଫଳ ରହିବ।
ସନ୍ଧ୍ୟାବେଳେ ଶୁଭ ଖବର ଆଜି ମିଳିବ, ଯାହା ଆପଣ ମନକୁ ଖୁସି କରିବ। ଶାନ୍ତ ମନ ରଖନ୍ତୁ, ଆଜି ଦେଖିବେ ସମସ୍ୟା ଦୂର କରିବେ। ଆଜି ଶୁଭ ସମୟ ଦିନ 1ରୁ ଦିନ 3ଟା। ଶୁଭ ରଙ୍ଗ ରହିବ ନୀଳ ଏବଂ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। କୁମ୍ଭ ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଭାବନା, ଯାହାକି ଆଜି ଆପଣଙ୍କୁ ସଫଳତା ଦେବ। ବ୍ୟବସାୟ କ୍ଷେତ୍ରରେ ଯଦି ନୂଆ ସମ୍ପର୍କ, ଯାହା ଆପଣଙ୍କ ପାଇଁ ଆଜି ଲାଭକାରୀ ହେଇପାରେ। ଧନ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିବ। ଆଜି ଟିକେ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାରରେ ଖୁସିର ପରିବେଶ, ଯାହା ଆପଣ ମନକୁ ଶାନ୍ତ କରିବ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ବୁଝାମଣା ମଧ୍ୟ ବଢିବ। ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ାରେ ଭଲ ଫଳ ପାଇବେ। ଅଫିସରେ ଆପଣଙ୍କର କାର୍ଯ୍ୟ ଆପଣଙ୍କର ବୁଦ୍ଧିମତ୍ତାକୁ ପ୍ରଶଂସା କରିବେ। ଆଉ ସହକର୍ମୀଙ୍କ ସହିତ ମିଳିତ କାର୍ଯ୍ୟରେ ଆଜି ଆପଣ ବହୁତ ସହଜରେ କାର୍ଯ୍ୟକୁ ସମାପ୍ତ କରିବେ। କିନ୍ତୁ ବଡ଼ ନିଷ୍ପତ୍ତି ଯାହାକି ଆଜି ଆପଣଙ୍କ ପାଇଁ ବାଧା ସୃଷ୍ଟି କରିଦେବ। ଶରୀରରେ ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ବିଶ୍ରାମ ନିଅନ୍ତୁ ଟିକେ। ଯାତ୍ରା କଲେ କିଛି ନୂଆ ସୁଯୋଗ ଆଜି ଆପଣଙ୍କ ପାଇଁ ଆସିବ। ଆଉ ପୁରୁଣା ବନ୍ଧୁଙ୍କ ସହିତ ଆଜି ହଠାତ୍ ଦେଖାହବ, ଆପଣ ମନକୁ ଖୁସି କରିଦେବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ବହୁତ ମାନେ ଶୁଭ ରହିଛି। କାର୍ଯ୍ୟ ଆରମ୍ଭ ପୂର୍ବରୁ ଘରେ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଶକ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବହୁତ ଅନାବଶ୍ୟକ ଖର୍ଚ୍ଚ ବଢ଼ିବ, ତେଣୁ ଟିକେ ଆଜି ଖର୍ଚ୍ଚକୁ କମ୍ କରନ୍ତୁ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କର କଳା, ସାହିତ୍ୟ କିମ୍ବା କୌଣସି ଆର୍ଟ କ୍ଷେତ୍ରରେ ଅଛନ୍ତି, ତାହେଲେ ଆଜି ଆପଣଙ୍କର ପ୍ରତିଭା ଚମକି ଉଠିବ। ସନ୍ଧ୍ୟାବେଳେ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଘରେ ମାନେ ଶାନ୍ତ ମନ ରୁହନ୍ତୁ, ଦେଖିବେ ସମସ୍ୟାକୁ ସମାଧାନ କରିବେ। ଆଜି ଶୁଭ ସମୟ ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ନୀଳ ଆଉ ବାଇଗଣୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, 23 ଏପ୍ରିଲ 2026 ଗୁରୁବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଳ୍ପନା କରିବାର ଶକ୍ତି ଯାହା ଆପଣଙ୍କୁ ସଫଳତା ଦେବ। ଆଉ ବ୍ୟବସାୟରେ ନୂଆ ସୁଯୋଗ ଆସିବ, ଆପଣଙ୍କ ପାଇଁ ଲାଭ ବଢିବ। ଧନ ଆଗମନ ଭଲ ରହିବ, ଆଜି ଟିକେ ସଞ୍ଚୟ କରନ୍ତୁ। ଆଉ ପରିବାରରେ ଶାନ୍ତିମୟ ପରିବେଶ ମନକୁ ଖୁସି କରିବ। ପ୍ରେମ ଜୀବନରେ ସାଥୀଙ୍କ ସହ ଟିକେ ସ୍ନେହ ବଢିବ। ଆଉ ଛାତ୍ରଛାତ୍ରୀ ପାଇଁ ଆଜି ପାଠ ପଢାରେ ଭଲ ଫଳ ଆସିବ। ଆଜି ଅଫିସରେ ଆପଣଙ୍କର ପରିଶ୍ରମ ପ୍ରଶଂସା ପାଇବ। ସହକର୍ମୀଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଖୁବ୍ ଶୀଘ୍ର ଶେଷ ହେବ। ଆଜି ଆପଣ ଟିକେ ଅତି ଭାବୁକ ହେଲେ ଆପଣଙ୍କ ନିଷ୍ପତ୍ତି ନେବାରେ ଟିକେ ଭୁଲ ହେଇପାରେ। ଶରୀର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ବିଶ୍ରାମ ଟିକେ ନିଅନ୍ତୁ। ଆଉ ଯାତ୍ରା କଲେ ଶୁଭ ଖବର ଆଜି ଆପଣଙ୍କ ପାଇଁ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ମିଳନ, ଯାହାକି ଆପଣ ମନକୁ ଖୁସି ଆନନ୍ଦିତ କରିବ। ଯଦି କିଛି ନୂଆ କାର୍ଯ୍ୟ ଆଜି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ଘରେ ମାନେ କାର୍ଯ୍ୟ ଆରମ୍ଭ ପୂର୍ବରୁ ବଡ଼ମାନଙ୍କର ଟିକେ ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ। ଅନାବଶ୍ୟକ ଖର୍ଚ୍ଚ ଟିକେ ଆଜି ଆପଣ କମ୍ କରନ୍ତୁ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସୃଜନଶୀଳ କାର୍ଯ୍ୟରେ, ଯେମିତିକି ଆପଣଙ୍କର କଳା, ସାହିତ୍ୟ ଏବଂ ଆପଣ ଯଦି କୌଣସି ଆର୍ଟ ଲାଇନରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ଆପଣଙ୍କର ପ୍ରତିଭା ଚମକି ଉଠିବ। ସନ୍ଧ୍ୟାବେଳେ ଆଜି ଶୁଭ ସମ୍ବାଦ କିଛି ମିଳିବ, ଯାହା ଆପଣ ମନକୁ ଖୁସି କରିବ। ଆପଣ ଆଜି ନିଜକୁ ଟିକେ ଶାନ୍ତ ମନରେ ମାନେ ରଖନ୍ତୁ, ଆପଣ ଦେଖିବେ ଆଜି ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ ହେବ। ଶୁଭ ସମୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସମୁଦ୍ରୀ ନୀଳ ଏବଂ ଧଳା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।